ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶିଖୁଛୁ ଓ ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ପସନ୍ଦ କରୁଛନ୍ତି ଆଉ ପ୍ରତିଦିନ ସୁପ୍ରଭାତ ସମୟରେ ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମମାନଙ୍କୁ ଲାଇକ୍, ସେୟାର, କମେଣ୍ଟସ୍ ଦ୍ୱାରା ଉତ୍ସାହିତ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଯେଉଁମାନେ ନିୟମିତ ଆମମାନଙ୍କୁ କମେଣ୍ଟସ୍ କରୁଛନ୍ତି, ଆପଣମାନଙ୍କ କମେଣ୍ଟସ୍ ପାଇଁ ଧନ୍ୟବାଦ। ଯେଉଁମାନେ ଏହି ପ୍ରୋଗ୍ରାମର କାର୍ଯ୍ୟକ୍ରମ ଗୁଡ଼ିକକୁ ଅନ୍ୟମାନଙ୍କୁ ସେୟାର କରୁଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଆମେ ଦେଉଛୁ। ପରମେଶ୍ୱରଙ୍କର ଗୌରବ ହେଉ। ଆସନ୍ତୁ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅଳସୁଆର ପରିଚୟ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅଳସୁଆର ପରିଚୟ। ପ୍ରିୟମାନେ, ଆମମାନେ ଆଜି ଦେଖିବା ଯେ ଗୋଟେ ଅଳସ ବ୍ୟକ୍ତିର ବା ଅଳସୁଆ ବ୍ୟକ୍ତିର ପରିଚୟ ବା ଜଣେ ବ୍ୟକ୍ତି ଅଳସୁଆ ବା ଆମେ ମଧ୍ୟ ଅଳସୁଆ ବୋଲି ଆମେ କି ପ୍ରକାର ଭାବେ ଜାଣିପାରିବା, ତାର ପରିଚୟ ଟିକେ ଆଜି ଆମେ ନେବା। କାରଣ ପରମେଶ୍ୱର ଅଳସୁଆ ବ୍ୟକ୍ତିକୁ ଭଲ ପାଆନ୍ତି ନାହିଁ। ପରମେଶ୍ୱର ଅଳସୁଆ ବ୍ୟକ୍ତିକୁ ବ୍ୟବହାର କରନ୍ତି ନାହିଁ। ଅଳସୁଆ ବ୍ୟକ୍ତିକୁ ସେ କହନ୍ତି, ହେ ଅଳସ ଆଉ ଦୁଷ୍ଟ ଦାସ। ସେ ଅଳସ ବ୍ୟକ୍ତିକୁ ଦୁଷ୍ଟ ବୋଲି ମଧ୍ୟ କହନ୍ତି। ଆଉ ବାଇବଲରେ ସେ ଆମମାନଙ୍କୁ କହିଛନ୍ତି ଥେସଲନୀକୀୟ ପୁସ୍ତକରେ, ଯେ କେହି କାମ କରିବା ପାଇଁ ଇଚ୍ଛା କରେ ନାହିଁ, ସେ ଭୋଜନ ସୁଦ୍ଧା ନ କରୁ, ସେ ନ ଖାଉ। ଏହା ବାଇବଲ ଆମମାନଙ୍କୁ କହେ। ଆମମାନଙ୍କ ପରମେଶ୍ୱର ସେ ଜଣେ ପରିଶ୍ରମୀ ପରମେଶ୍ୱର, ସେ କାମ କରିବା ପରମେଶ୍ୱର। ଯେଉଁ ସମୟରେ ସେ ଆଦମକୁ ସେ ତିଆରି କଲେ, ଆଦମକୁ ସେଇ ପ୍ରକାର ଭାବେ ଛାଡ଼ିଦେଲେ ନାହିଁ, ତାଙ୍କୁ ଗୋଟେ କାମ ଦେଲେ, ସେ ଯେ ପ୍ରକାର ସେ ଏଦନ ଉଦ୍ୟାନର ରକ୍ଷଣାବେକ୍ଷଣ କରିବେ। ଆଉ ଆମମାନଙ୍କ ପରମେଶ୍ୱର ସେ ପରିଶ୍ରମୀ ବ୍ୟକ୍ତିମାନଙ୍କୁ ବହୁତ ପସନ୍ଦ କରନ୍ତି ଆଉ ସେମାନଙ୍କୁ ସେ ତାଙ୍କ ସେବା କାର୍ଯ୍ୟରେ ସେ ଲଗାନ୍ତି। ମାତ୍ର ଅଳସୁଆ ବ୍ୟକ୍ତିମାନଙ୍କୁ ସେ ପସନ୍ଦ କରନ୍ତି ନାହିଁ। ତେବେ ଆଜି ଦେଖିବା ଯେ ଗୋଟେ ଅଳସୁଆ ବ୍ୟକ୍ତିର ପରିଚୟ କି ପ୍ରକାର ଥାଏ, କି ପ୍ରକାର ଭାବେ ଜାଣିପାରିବା ଯେ ଜଣେ ବ୍ୟକ୍ତି ଅଳସୁଆ ବା ମୁଁ ଅଳସୁଆ ଅଟେ ବୋଲି କି ପ୍ରକାର ଜାଣିପାରିବା, ଆଉ ସେଥିରୁ ମଧ୍ୟ ଆମକୁ ବାହାରି ଆସିବାର ଆବଶ୍ୟକ ରହିଛି। ଆମମାନେ ପଢ଼ିବା ହିତୋପଦେଶ ଏହାର 6 ଅଧ୍ୟାୟ 9 ପଦ। ଏହି ସ୍ଥାନରେ ଲେଖାଯାଉଛି, ହେ ଅଳସୁଆ, ତୁମେ କେତେ କାଳ ଶୋଇ ରହିବ? ତୁମେ କେତେବେଳେ ନିଦ୍ରା ଭାଙ୍ଗି ଉଠିବ? ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳେଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ। ଏହି ସ୍ଥାନରେ ଲେଖାଯାଏ, ଅଳସୁଆ ବ୍ୟକ୍ତିର ପ୍ରଥମ ପରିଚୟ, ସେହି ବ୍ୟକ୍ତି ନିଦ୍ରାକୁ ବହୁତ ଭଲ ପାଏ। ସେ ନିଦ୍ରା ପ୍ରେମୀ ବ୍ୟକ୍ତି ଅଟେ। ନିଦ କହିଲେ ତାକୁ ବହୁତ ବହୁତ ପ୍ରେମ। ଆମେ ସମସ୍ତେ ନିଦକୁ ଭଲ ପାଉ ଆମେ, କାରଣ ଆମକୁ ଶୋଇବାର ଆବଶ୍ୟକ ରହିଛି। ପରମେଶ୍ୱର ଆମ ନିମନ୍ତେ ଦିନ ଓ ରାତିକୁ ସେ ତିଆରି କରିଛନ୍ତି, ଯେ ପ୍ରକାର କି ଦିନରେ ଆମମାନେ କାର୍ଯ୍ୟ କରିବା ଆଉ ରାତିରେ ଆମମାନେ ଶୋଇବା, ବିଶ୍ରାମ କରିବା। ଏଥି ନିମନ୍ତେ ପରମେଶ୍ୱର ଦିନ ଓ ରାତିକୁ ରଖିଛନ୍ତି। ମାତ୍ର ଏହି ଅଳସୁଆ ବ୍ୟକ୍ତି ସେ ଦିନରେ ବି ସହେ, ରାତିରେ ବି ସହେ, ସନ୍ଧ୍ୟାରେ ବି ସହେ। ଆଉ ଏହି ଅଳସୁଆ ବ୍ୟକ୍ତିକୁ ଶୋଇବାଟା ବହୁତ ପସନ୍ଦ। ଶୋଇବାକୁ ସେ ବହୁତ ପ୍ରେମ କରେ। ଯଦି ଆପଣ ଶୋଇବାକୁ ବହୁତ ପ୍ରେମ କରୁଛନ୍ତି, ତାହେଲେ ଆପଣ ଅଳସୁଆ ବ୍ୟକ୍ତି ଅଟନ୍ତି। ଆଉ ଯେଉଁମାନେ ଅଳସୁଆ ବ୍ୟକ୍ତି, ତଳେ ଲେଖାଯାଉଛି 11 ପଦରେ, ତୁମର ଦରିଦ୍ର ଅବସ୍ଥା ଖଣ୍ଟ ପରି, ପୁଣି ତୁମର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ସିଧାସଳଖ କହୁଛନ୍ତି ଯେ ଗୋଟେ ଅଳସୁଆ ବ୍ୟକ୍ତିକୁ ଦରିଦ୍ରତା କେବେ ଛାଡ଼ିବ ନାହିଁ। ତା ଜୀବନରେ ଦରିଦ୍ରତା ସବୁବେଳେ ରହିବ, କେବେ ଘୁଞ୍ଚା ଯିବନି, ଗୋଟେ ଖୁଣ୍ଟ ପରି ସେ ରହିଯିବ। ଅଳସୁଆ ବ୍ୟକ୍ତି ସେ ଶୋଇବାକୁ ବହୁତ ପସନ୍ଦ କରେ। ଆଉ ଯେଉଁ ସମୟରେ ଯେଉଁ ବ୍ୟକ୍ତି ନିଦ୍ରାକୁ ବହୁତ ଭଲ ପାଏ, ସେ ଅଳସ ବ୍ୟକ୍ତି, ଆଉ ତା ଦରିଦ୍ର ଅବସ୍ଥା କେବେ ହେଲେ ମଧ୍ୟ ଘୁଞ୍ଚା ଯିବ ନାହିଁ। ଯେଉଁ ସମୟରେ ସେ ତାର ଅଳସୁଆ ଅବସ୍ଥାରୁ ପରିବର୍ତ୍ତନ ହେବ, ସେଇ ସମୟରେ ତାର ଦରିଦ୍ର ଅବସ୍ଥା ଘୁଞ୍ଚାଯିବ। କି ପ୍ରକାର ଭାବରେ ଆମେ ସେଠୁ ବାହାରି ପାରିବା? ପ୍ରିୟମାନେ, ବାଇବଲ ମଧ୍ୟ ସେ ବିଷୟରେ ଅତି ସ୍ପଷ୍ଟ କହେ। ଗୋଟେ ଅଳସୁଆ ବ୍ୟକ୍ତିକୁ ଲେଖାଯାଏ 6ର 6ରେ, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର, ଅଜ୍ଞାନୀ ହୁଅ। ପ୍ରିୟମାନେ, ଅଳସୁଆ ବ୍ୟକ୍ତିକୁ ପରମେଶ୍ୱର ସେ ପ୍ରକାର କହି ଛାଡ଼ି ଦଉନାହାନ୍ତି। ଅଳସୁଆ ବ୍ୟକ୍ତି, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାଠୁ ଶିକ୍ଷା ତୁମେ ଗ୍ରହଣ କର। ଆପଣ ଦେଖିବେ ପିମ୍ପୁଡ଼ି ମାନେ କୌଣସି ସମୟରେ ଶୋଇନଥିବେ। ଆପଣ ଯୋଉ ସମୟରେ ମଧ୍ୟ ଆପଣ ପିମ୍ପୁଡ଼ି ମାନଙ୍କୁ ଦେଖିବେ, ସବୁ ସମୟରେ ସେମାନେ କାମ କରୁଥିବେ, ବହୁତ ପରିଶ୍ରମୀ। ସେମାନେ ଏତେ ଛୋଟ ଛୋଟ, ସେମାନଙ୍କୁ କେହି ଦେଖିପାରନ୍ତି ନାହିଁ, ମାତ୍ର ସବୁ ସମୟରେ ସେ ପିମ୍ପୁଡ଼ି ମାନେ କାମ କରୁଥିବେ। ସେଥିପାଇଁ ଅଳସୁଆ ବ୍ୟକ୍ତିକୁ କେବଳ କହିକିନା ଛାଡ଼ି ଦଉନାହାନ୍ତି, ତୁମେ ନିଦ୍ରାକୁ ଭଲ ପାଉଛ, ତୁମେ ଦରିଦ୍ର ଅବସ୍ଥା ରହିବ। ତାପରେ ସେ କହୁଛନ୍ତି, ତୁମେ ପିମ୍ପୁଡ଼ି ପାଖକୁ ତୁମେ ଯାଅ ଆଉ ପିମ୍ପୁଡ଼ି ଠାରୁ ଶିକ୍ଷା ଗ୍ରହଣ କର। ଦେଖନ୍ତୁ, ଯୋଉ ସମୟରେ ଆପଣ ଦେଖିବେ ପିମ୍ପୁଡ଼ିର ଗୋଟେ ଗୁଣ, ପରିଶ୍ରମୀ ଗୁଣ। ସବୁ ସମୟରେ ସେ ପରିଶ୍ରମ କରୁଥିବ, କୌଣସି ସମୟରେ ଶୋଇନଥିବ। ଆମକୁ ସେଇ ପ୍ରକାର ଶୋଇବା ପାଇଁ ପରିଶ୍ରମ ସବୁବେଳେ କରିବା ପାଇଁ କହୁନାହାନ୍ତି, ମାତ୍ର ଶିଖ, କି ପ୍ରକାର ଶିଖ। ତା ତଳେ ଲେଖାଯାଉଛି ଯେ ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ। ସେ ଜାଣେ ଯେ ବର୍ଷା ଦିନ ଆସୁଛି, ଶୀତ ଦିନ ଆସୁଛି, ସେଇ ସମୟରେ ଆମେ କୌଣସି ପ୍ରକାର ଭାବରେ ଖାଦ୍ୟକୁ ଆମେ ସଂଗ୍ରହ କରିପାରିବା ନାହିଁ, ବାହାରକୁ ଆମେ ଯାଇପାରିବା ନାହିଁ। ସେଥିପାଇଁ ଏଇ ଖରା ଦିନ ହିଁ ସେ କ'ଣ କରେ, ଏସବୁ ସଂଗ୍ରହ କରେ। କିଏ କହିବା ଲୋକ ନଥାନ୍ତି, ଏଇଟା କରେ ସେଇଟା କରେ, ତାଙ୍କ ମା ନାହାନ୍ତି, ବାପା ନାହାନ୍ତି, ଏଇଟା ଏଇଟା କରେ ବୋଲି ବୁଝେଇବା ଲୋକ କେହି ନାହାନ୍ତି। ତାଙ୍କର ପାଳକ ନଥାନ୍ତି, ତାଙ୍କ ନେତା ନଥାନ୍ତି, ତାଙ୍କ ସ୍କୁଲ ଟିଚର ତାଙ୍କ ନଥାନ୍ତି। ମାତ୍ର ପିମ୍ପୁଡ଼ିକୁ ଦେଖନ୍ତୁ, ସେ ସବୁ ସମୟରେ ପରିଶ୍ରମ କରୁଥାଏ। ସେଥିପାଇଁ ଜ୍ଞାନୀ ସଲୋମନ ସେ କହୁଛନ୍ତି ଯେ ତୁମେ ପିମ୍ପୁଡ଼ି ପାଖକୁ ଯାଅ ଆଉ ତାଠାରୁ ଶିକ୍ଷା ଗ୍ରହଣ କର। କୌଣସି ଗୋଟେ ସ୍କୁଲକୁ ଯାଅ ବୋଲି କୁହାଯାଉ ନାହିଁ। ପିମ୍ପୁଡ଼ି ସବୁ ଜାଗାରେ ଥାଆନ୍ତି। ଆମେ ସେ ପିମ୍ପୁଡ଼ିକୁ ଦେଖି ଆମେ ଶିକ୍ଷା ଗ୍ରହଣ କରିପାରିବା। ଅଳସୁଆ ବ୍ୟକ୍ତିର ପ୍ରଥମ ଗୁଣ ଆମେ ଦେଖୁଥିଲୁ, ସେ ବ୍ୟକ୍ତି ଶୋଇବାକୁ ଭଲ ପାଏ। ମୁଁ ଆଉ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟ ରଖିବି। ଆମମାନେ ପଢ଼ିବା 20 ଅଧ୍ୟାୟ, ହିତୋପଦେଶ 20 ଅଧ୍ୟାୟର 4 ପଦରେ ଲେଖାଗଲା, ଅଳସୁଆ ଶୀତ ସକାଶୁ ହଳ ବୁଲାଏ ନାହିଁ। କହିବାକୁ ଗଲେ ଅଳସୁଆ ବ୍ୟକ୍ତିଙ୍କର ଗୋଟେ ଗୁଣ, ସେ କାମକୁ ପୋଷ୍ଟପୋନ କରନ୍ତି। ଆଜି କରିବି ନାହିଁ, କାଲି କରିବି, କାଲି କରିବି ନାହିଁ, ପରଦିନ କରିବି। ଏଇଟା ହେଲା ଦେଖନ୍ତୁ, ଅଳସୁଆ ଶୀତ ସକାଶୁ ହଳ ବୁଲାଏ ନାହିଁ। ନା ବୁଲେଇବି ନାହିଁ, ଆଜି ବୁଲେଇବି ନାହିଁ, କାଲି ବୁଲେଇବି ନାହିଁ, ଏମିତି କହି କହି ତାଙ୍କର କାମକୁ ସେ ପୋଷ୍ଟପୋନ କରି କରି, ପୋଷ୍ଟପୋନ କରି କରି, କାଲି କରିବି, କାଲି କରିବି, କାଲି କରିବି। ଆଉ ଆପଣ ଜାଣନ୍ତି କି କାଲି କେବେ ମଧ୍ୟ ଆସେ ନାହିଁ। ଆପଣ ଯଦି ଗୋଟିଏ କାମକୁ କରିବା ପାଇଁ ପୋଷ୍ଟପୋନ କରୁଛନ୍ତି, ଆଜି ଘର ସଫା କରିବି ନାହିଁ, କାଲି କରିବି, ଆଜି ଲୁଗା ଧୋଇବି ନାହିଁ, କାଲିକୁ କରିବି, ଆଜି ମୁଁ ପଢ଼ିବି ନାହିଁ, କାଲିକୁ ପଢ଼ିବି, ଆଜି ମୁଁ ସଞ୍ଚୟ କରିବି ନାହିଁ, କାଲିକୁ ସଞ୍ଚୟ କରିବି। ପ୍ରିୟମାନେ, ଆଉ ଯଦି ଏ ପ୍ରକାର ଆପଣ କରୁଛନ୍ତି, ତାହେଲେ ଆପଣ ଅଳସୁଆ ବ୍ୟକ୍ତି ଅଟନ୍ତି। ଆଉ ଲେଖାଯାଏ ଯେ ଅଳସୁଆ ଶୀତ ସକାଶୁ ହଳ ବୁଲାଏ ନାହିଁ, ଏଣୁ ଶସ୍ୟ ସମୟରେ ସେ ଖୋଜିଲେ ହେଁ କିଛି ପାଏ ନାହିଁ। ଶସ୍ୟ ସମୟରେ ସେ ଖୋଜିଲେ ହେଁ କିଛି ପାଏ ନାହିଁ, କାରଣ ଏ ପୋଷ୍ଟପୋନ। ଯେଉଁମାନେ ଜବ୍ କରୁଛନ୍ତି ଅଳସୁଆ ମାନେ, ସେମାନେ କେବେ ହେଲେ ମଧ୍ୟ ମାସକୁ 30 ଦିନ ସେମାନେ କାମ କରିବେ ନାହିଁ, 25 ଦିନ, 20 ଦିନ, କାରଣ ସେମାନଙ୍କ ଛୁଟି ଥିବ। 30 ଦିନ କାମ କରିବେ ନାହିଁ, ସେମାନେ 20 ଦିନ କାମ କରିଥିବେ, 25 ଦିନ କାମ କରିଥିବେ। ଯଦି ସେମାନେ ୱିକଲି କାମ କରୁଛନ୍ତି, ତାହେଲେ ସେମାନଙ୍କ କାମରେ ସପ୍ତାହରେ ଗୋଟେ ଛୁଟି ତ ନିହାତି ରହିବ, ଆଉ ଦୁଇଟା ଛୁଟି ରହିବ। ସମସ୍ତେ ସେମାନେ 6 ଦିନର ପଇସା ପାଇବା ସମୟରେ ସେମାନେ 4 ଦିନର ପଇସା ପାଇବେ, 5 ଦିନର ପଇସା ପାଇବେ। ଆଉ ଯେଉଁମାନେ ଜବ୍ କରୁଛନ୍ତି, ସମସ୍ତେ 30 ଦିନର ପଇସା ପାଇବା ସମୟରେ ଏମାନେ 20 ଦିନର ପାଇବେ, 25 ଦିନର ପାଇବେ। ଏହା କେବଳ ଗୋଟିଏ ମାସରେ ନୁହେଁ, ଏହା ପ୍ରତି ମାସରେ ସେ ପ୍ରକାର କରନ୍ତି। କାରଣ ଏମାନେ କାମକୁ ପୋଷ୍ଟପୋନ କରନ୍ତି। ଆଜି ଯିବି ନାହିଁ, ଆଜି ଟିକେ ମୁଣ୍ଡ ବଥାଉଛି, ଆଜି ଯିବି ନାହିଁ, ଆଜି ଟିକେ ହାଲିଆ ଲାଗୁଛି, ଆଜି ଯିବି ନାହିଁ, ଆଜି ଟିକେ ମୋତେ ବହୁତ ବହୁତ ବ୍ୟସ୍ତ ଲାଗୁଛି। ଏମାନଙ୍କର କାମ ହେଲା ପୋଷ୍ଟପୋନ କରିବା। ଏଇ ପ୍ରକାର ସେମାନେ କାମ କରନ୍ତି। ପ୍ରିୟମାନେ, ପରିଶ୍ରମୀ ଆମକୁ ହେବାକୁ ପଡ଼ିବ। ଆମକୁ କାମକୁ ପୋଷ୍ଟପୋନ କଲେ ହେବ ନାହିଁ। ଆମମାନଙ୍କର କାମକୁ ଆମେ ବହୁତ ଶୀଘ୍ର ଶୀଘ୍ର ଆମକୁ କରିବାକୁ ପଡ଼ିବ। ଆମେ ଯଦି ଆପଣ ପୋଷ୍ଟପୋନ କରୁଛନ୍ତି, ତାହେଲେ ଆପଣ କରନ୍ତୁ ନାହିଁ। କାଲି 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 କହୁଛନ୍ତି, ସେମିତି କରନ୍ତୁ ନାହିଁ, ସେଇଟା ଭଲ ନାହିଁ। ଆଉ ଆପଣଙ୍କୁ ଯେଉଁ ସମୟରେ ଦରକାର ଥିବ, ସେଇ ସମୟରେ ଆପଣ କିଛି ପାଇବେ ନାହିଁ, ଅସୁବିଧା ହେବେ ଆପଣ। ଆଉ ଗୋଟେ କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ହିତୋପଦେଶ 22ର 13 ପଢ଼ିବା। ବହୁତ ସୁନ୍ଦର କଥା ଲେଖାଯାଏ 22ର 13, ଅଳସ ଲୋକ କହେ, ବାହାରେ ସିଂହ ଅଛି, ମୁଁ ସଡ଼କରେ ହତ ହେବି। ଏଠି ଅଳସୁଆ ବ୍ୟକ୍ତିଙ୍କର ଆଉ ଗୋଟେ ଗୁଣ ଦେଖୁଛ, ବାହାନା। ଏଇଟା ଟିକେ କରିଦଉନୁ, ବାହାରୁ ଟିକେ ଯାଉନୁ, ଏଇଟା ଟିକେ ଆଣୁନୁ।
ସେ ବାହାନା, ନାଇଁ ନାଇଁ, ବାହାରେ ସିଂହ ଅଛି, ସେ ମୋତେ ଖାଇଦେବ, ସେ ମୋତେ ଏମିତି କରିଦେବ, ମୁଁ ମରିଯିବି, ମୁଁ ହତ ହେଇଯିବି। ଦେଖନ୍ତୁ, ଏଇ ପ୍ରକାର ବାହାନା ବହୁତ ଥାଏ। ନାଇଁ ନାଇଁ, ବାହାରେ ବହୁତ ଖରା ହେଉଛି, ମୁଁ ଯାଇପାରିବି ନାହିଁ। ବାହାରେ ବହୁତ ଥଣ୍ଡା ହେଉଛି, ମୁଁ ଯାଇପାରିବି ନାହିଁ। ବାହାରେ ବର୍ଷା ହେଉଛି, ମୁଁ ଯାଇପାରିବି ନାହିଁ। ସନ୍ଧ୍ୟା ହେଇଗଲାଣି, ମୁଁ ଯାଇପାରିବି ନାହିଁ। ଏଇଟା ହେଉଛି ଗୋଟିଏ ଅଳସୁଆ ବ୍ୟକ୍ତିର ତୃତୀୟ ଚିହ୍ନ। ସେ ସବୁ ସମୟରେ ବାହାନା କରେ, ବାହାନା, ବାହାନା, ବାହାନା ତାର। ଆଉ ଏଇ ପ୍ରକାର ବାହାନା ଯେଉଁମାନେ କରନ୍ତି, ସେମାନେ ଅଳସୁଆ ବ୍ୟକ୍ତି। ଆଜି କ'ଣ ହେଲା, ପ୍ରାର୍ଥନା ଆଇଲନି? ପାଳକ ଆଜ୍ଞା କହିବେ, ହଁ ଆଜ୍ଞା, ମୁଁ ବହୁତ ହାଲିଆ ହେଇଯାଇଥିଲି, ଆଜି ଟିକେ ମୋର ମୁଣ୍ଡ ବଥଉଥିଲା, ଆଜି ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ମୁଁ ଆସିପାରିଲି ନାହିଁ। ମିଛ ମଧ୍ୟ ସେମାନେ କହିଦେବେ। ସେମାନେ ଅଳସୁଆ ବ୍ୟକ୍ତିର ଏଇଟା ହେଉଛି ପରିଚୟ ଗୁଡ଼ିକ ପ୍ରିୟମାନେ। ଅଳସୁଆ ବ୍ୟକ୍ତି କ'ଣ ଯେ ସେ କହେ ବାହାରେ ରାସ୍ତାରେ ସଡ଼କରେ ସିଂହ ଅଛି। ଆଉ ଗୋଟେ ଜାଗାରେ ମଧ୍ୟ ଲେଖା ହେଇଛି ଯେ 26ର ଯଦି ଆମମାନେ 13 ପଦ ପଢ଼ିବା, ସେ ସ୍ଥାନ ଲେଖା ହେଲା, ଅଳସୁଆ କହେ ବାଟରେ ସିଂହ ଅଛି, ସଡ଼କରେ ସିଂହ ଅଛି। ସେ କହେ ମୋତେ ମାରିଦେବା ପାଇଁ, ମୋତେ ଖାଇଦେବା ପାଇଁ ବାହାରେ ସିଂହ ଜଗିଛି, ମୁଁ ବାହାରକୁ ଗଲେ ମୁଁ ମରିଯିବି, ମୁଁ ବାହାରକୁ ଯିବି ନାହିଁ, ମୁଁ ଘରେ ହିଁ ଥିବି। ଏଇ ପ୍ରକାର ବାହାନା ଗୋଟେ ଅଳସ ବ୍ୟକ୍ତିର ଥାଏ। ଆମମାନଙ୍କୁ ସେ ପ୍ରକାର ବାହାନା କରିବା ନାହିଁ। ଆମେ ବାହାନାରୁ ଆମେ ବାହାରିବା ଆମେ, ତାହେଲେ ଆମମାନଙ୍କ ପାଇଁ ବହୁତ ଉପକାର ହେବ। 24 ଅଧ୍ୟାୟର ଆମମାନେ ପଢ଼ିବା 30 ପଦ। ଲେଖାଗଲା, ମୁଁ ଅଳସୁଆର କ୍ଷେତ୍ର ଓ ନିର୍ବୋଧ ଲୋକର ଦ୍ରାକ୍ଷା କ୍ଷେତ୍ର ନିକଟ ଦେଇ ଗଲି, ପୁଣି ଦେଖ, ତହିଁର ସବୁଆଡ଼େ କଣ୍ଟା ବଢ଼ିଅଛି, ବିଛୁଆତି ତହିଁ ଉପରେ ବ୍ୟାପ୍ତ ଅଛି, ତହିଁର ପଥର ପ୍ରାଚୀର ସବୁ ଭଗ୍ନ ହୋଇଅଛି। ତହୁଁ ମୁଁ ଅନେଇଲି, ପୁଣି ମନୋଯୋଗ କଲି, ମୁଁ ଦେଖିଲି ଓ ଉପଦେଶ ପାଇଲି। ଏ ସ୍ଥାନରେ ଗୋଟେ ଅଳସ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ। ସେ ଅଳସ ବ୍ୟକ୍ତି କୌଣସି ସମୟରେ ସେ ଆପଣା ଦାୟିତ୍ୱକୁ ଠିକରେ ନିଭାନ୍ତି ନାହିଁ। ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି, ଗୋଟେ କ୍ଷେତ ଅଛି ତାଙ୍କ ପାଖରେ, ସେ କ୍ଷେତ କୌଣସି ଭଲ ଅବସ୍ଥାରେ ନାହିଁ। ସେ କ୍ଷେତରେ କି କି ପ୍ରକାର ଅଳସୁଆ ବ୍ୟକ୍ତିର କ୍ଷେତ ଦ୍ରାକ୍ଷାରସ ନିକଟ ଦେଇ ଗଲେ ଦେଖ, ତା କ'ଣ ସବୁଆଡ଼େ କଣ୍ଟା, ସଫା କରାଯାଇ ନାହିଁ, ଦାୟିତ୍ୱ ନାହିଁ, ସବୁଆଡ଼େ କଣ୍ଟା, ବିଛୁଆତି ଉପରେ ବ୍ୟାପ୍ତ, ପଥର ପ୍ରାଚୀର ଗୁଡ଼ିକ ଭଗ୍ନ ହେଇଯାଇଛି। ଆଜି ଅନେକ ଲୋକଙ୍କର ପ୍ରମୋସନ ହେଉଛି, ମାତ୍ର ଅନେକ ଲୋକଙ୍କର ପ୍ରମୋସନ ହେଉନାହିଁ, ଦାୟିତ୍ୱ ଦେଉନାହାନ୍ତି। କାରଣ ସେମାନେ ଦାୟିତ୍ୱକୁ ଠିକରେ ନିଭାଇ ପାରିବେ ନାହିଁ। ସେମାନେ ଦାୟିତ୍ୱକୁ ନେବା ପାଇଁ କେବେ ପସନ୍ଦ କରିବେ ନାହିଁ। ଯେଉଁ ଦାୟିତ୍ୱରେ ଥିବେ, ସେ ଦାୟିତ୍ୱକୁ ଏତେ ପ୍ରକାର ନଷ୍ଟ କରିଥିବେ, ସେଥିପାଇଁ ସେମାନଙ୍କୁ କୌଣସି ପ୍ରକାର ଦାୟିତ୍ୱ ସେମାନଙ୍କୁ ଦିଆଯାଏ ନାହିଁ। ପ୍ରିୟମାନେ, ସେଥିପାଇଁ ଆମେ ଦାୟିତ୍ୱବାନ ଲୋକ ଯଦି ଆମେ ହେବା, ତାହେଲେ ଆମମାନଙ୍କର ବହୁତ ବହୁତ ଭଲ ହେବ। ଅଳସୁଆ ଅବସ୍ଥାରୁ ଆମକୁ ବାହାରିବାର ଅଛି। ଆମେ ଗୋଟେ ଶେଷ ପଦ ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ, ହିତୋପଦେଶ 22ର 29। ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ଅଳସ ନାହିଁ, ନିଜ କାମରେ ତତ୍ପର ଦେଖୁଅଛ। ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ, ସେ ନୀଚ ଲୋକମାନଙ୍କ ଆଗରେ ଠିଆ ହେବ ନାହିଁ। କେତେ ସୁନ୍ଦର! ଆପଣ ଯେକୌଣସି କାମ କରନ୍ତୁ, ଛୋଟ କାମ କରନ୍ତୁ, ବଡ଼ କାମ କରନ୍ତୁ, ଆପଣଙ୍କ କାମରେ ଆପଣ ତତ୍ପର ରହିବାର ଅଛି, ତତ୍ପର ରହିବାର ଅଛି। ସେ କାମ କରିବା ପାଇଁ ଆପଣଙ୍କୁ କିଏ ଆସି ପଛଆଡ଼ୁ ଠେଲିବାର ଅଛି, ଭାଇନା ଯିବା ଚାଲ, ଆଜ୍ଞା ଯିବା ଚାଲ, ଚାଲ ଯିବା କରିବା, ଏ ପ୍ରକାର କିଏ ଆମକୁ ପୁସ୍ କରିବା ଦରକାର ନାହିଁ। କାହିଁକିନା ପିମ୍ପୁଡ଼ିର କେହି ନାହାନ୍ତି, ଅଧ୍ୟକ୍ଷ ନାହାନ୍ତି, ପ୍ରଭୁ ନାହାନ୍ତି, ବିଚାରକର୍ତ୍ତା କିଏ ନାହାନ୍ତି, ହେଲେ ମଧ୍ୟ ସେ ନିଜ କାମ ନିଜେ କରେ। ସେଥିପାଇଁ ଆମର କାମରେ ଆମେ ତତ୍ପର। କିଏ ମୋତେ କହିଲେ କରିବି, କିଏ ମୋତେ ଠେଲିଲେ ଆଗକୁ ଯିବି, ଏଇ ପ୍ରକାର ମନୋଭାବ ଆପଣ ରଖନ୍ତୁ ନାହିଁ। ଯଦି ଏଇ ପ୍ରକାର ମନୋଭାବ ରଖିବେ, ତାହେଲେ ଆପଣ କେବେ ହେଲେ ମଧ୍ୟ ଆଗକୁ ଯାଇପାରିବେ ନାହିଁ। କିଏ ନ କହିବା ଆଗରୁ କରନ୍ତୁ, କିଏ କରନ୍ତୁ କି ନ କରନ୍ତୁ, ଆପଣ କରନ୍ତୁ। କିଏ ଚର୍ଚ୍ଚ ଗଲେ ହିଁ ଆପଣ ଯିବେ କି, କିଏ କାମ ଗଲେ ହିଁ ଆପଣ ଯିବେ କି, ସେ ପ୍ରକାର କରିବେ ତାହେଲେ ଭଲ ନୁହେଁ। ସେଥିପାଇଁ ଅଳସୁଆ ବ୍ୟକ୍ତିର ପରିଚୟ ଆଉ ସେଠିରୁ ବାହାରିବାଟା ମଧ୍ୟ ଆମେ ଦେଖିଲୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ଯେ ପ୍ରକାର ଅଳସୁଆ ନ ହେଇ ପରିଶ୍ରମ ହେବେ ଆଉ ରାଜାମାନଙ୍କ ସମ୍ମୁଖରେ ଠିଆ ହେବେ। ଅଳସୁଆ ମାନେ ବେଠି କାର୍ଯ୍ୟ କରିବେ ବୋଲି ଲେଖାଯାଏ। କେତେ ଦୁଃଖର ବିଷୟ, ବେଠି କାମ ସେମାନଙ୍କୁ ଦିଆଯାଏ, କୌଣସି ସମ୍ମାନ ନାହିଁ ସେମାନଙ୍କୁ ସମାଜରେ। ସେଥି ନିମନ୍ତେ ଆମେ ଏଇ ଅଳସୁଆପଣରୁ ଆମେ ବାହାରି ଆମେ ପରିଶ୍ରମୀ ହେବା। ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଗୋଟେ ଅଳସୁଆ ବ୍ୟକ୍ତିର ପରିଚୟ ବିଷୟରେ କହୁଥିଲ ପ୍ରଭୁ, ଆମେ ଅଳସ ହେବା ପାଇଁ ଚାହୁଁନାହୁଁ। ଅଳସୁଆପଣରୁ ସମ୍ପୂର୍ଣ୍ଣ ଭାବରେ ବାହାରି ତୁମର ଗୌରବ ମହିମା ପାଇଁ ବଢ଼ିବା ପାଇଁ ଚାହୁଁଛୁ। ଆମମାନଙ୍କ ଅଳସୁଆପଣରୁ ଆମକୁ ବାହାର କରି ପ୍ରଭୁ ତୁମେ ଆମମାନଙ୍କୁ ପରିଶ୍ରମୀ କରି ଆଗକୁ ବଢ଼ାଅ। ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.